କୌଣସି କାଳ୍ପନିକ କାହାଣୀ ନୁହେଁ, ଏହା ମୋ ସାନ ଆଈଙ୍କ ଠାରୁ ଶୁଣିଥିବା ସତ୍ୟ ଘଟଣା। ପିଲାଟି ଦିନରୁ ମୁଁ ମୋର କାହାଣୀ ପ୍ରତି ବହୁତ ଆଗ୍ରହ। ଆଉ କାହାଣୀ ଯଦି ଭୂତ ପ୍ରେତଙ୍କର ହେଲା ତ କଥା ସରିଲା, ପୁରା ନ ଶୁଣିଲା ଯାଏଁ କହୁଥିବା ଲୋକକୁ ମୁଁ ଜମା ଛାଡ଼େ ନାହିଁ। ମୋର ଏଇ ଅଶରୀରୀଙ୍କ କାହାଣୀରେ ଭାରି ଆଗ୍ରହ। ଆଜି ଯେଉଁ ଘଟଣାଟି କହିବି ସେଇଟା ଆଈଙ୍କ ଠାରୁ ଶୁଣିଥିବା ସତ୍ୟ ଘଟଣା। ଏ ଘଟଣା ପ୍ରାୟ 40 ବର୍ଷ ତଳର କଥା। ସେବେ ମୋ ଆଈ ବାହା ହୋଇନଥିଲେ। ମୋ ଆଈ ଓ ତାଙ୍କ ଭାଇ ଭଉଣୀ ସର୍ବମୋଟ 4 ଜଣ। ଆଈଙ୍କ ଜଣେ ବଡ଼ ଭାଇ ଅଛନ୍ତି ଏବଂ ସେମାନେ ସବୁ ଝିଅ 3 ଜଣ ସାନ। ବଡ଼ ଭାଇଙ୍କ ବାହାଘର ଜଲ୍ଦି ହୋଇଯାଇଥିଲା। ମୋ ଆଈଙ୍କ ବି ଅତି ବେଶୀରେ 17 କି 18 ବର୍ଷ ହୋଇଥିବ। ସେବେ ତାଙ୍କ ଗାଁରେ କୁଆଡ଼େ ବହୁତ ବଡ଼ ମେଲଣ ହୁଏ, ଯାତ୍ରା ବି କହିପାରିବା। କିଛି ଦିନ ପାଇଁ ଏକ ଯାତ୍ରା ଦଳ ଆସି ଗାଁରେ ରୁହନ୍ତି ଓ ଯାତ୍ରା ପରିବେଷଣ କରନ୍ତି। ଯାତ୍ରା ପାଇଁ ଗାଁରେ ଯାତ୍ରା ମଣ୍ଡପ ପାଖରେ ମେଳା ଲାଗେ। ବିଭିନ୍ନ ପ୍ରକାରର ଘର କରଣା ସାମଗ୍ରୀ ଠାରୁ ନେଇ କେତେ କ'ଣ ବିକ୍ରି ବଟା ହୁଏ। କୁଆଡ଼େ ବହୁତ ଲୋକ ବି ଏକାଠି ହୁଅନ୍ତି। ସେବେ ଆଗକାଳରେ ମନୋରଞ୍ଜନର ଗୋଟିଏ ମାତ୍ର ମାଧ୍ୟମ ଏଇ ନାଟକୀ ପାଲା। ଏଣୁ ଗାଁ ଲୋକମାନଙ୍କ ଉତ୍ସାହ କହିଲେ ନ ସରେ। ସପରିବାର ସବୁ ଯାଇ ତାକୁ ଉପଭୋଗ କରନ୍ତି। ରାତି ସାରା ବହି ଚାଲେ। ଠିକ୍ ଖାଇ ପିଇ ଦେଇ 9ଟା ବେଳକୁ ଯାଇ ସବୁ ହାଜିର। ସେବେ ତ ଆଉ ଏ 4ଟା ନୀତି ନଥିଲା, ସମସ୍ତେ ଏକାଠି ମିଶି ଏ ପରିବାର ପରି ଥିଲେ। ମୋ ଆଈ ଘରଠାରୁ କିଛି ଦୂରରେ ସେଇ ମେଳା ପଡ଼ିଆ। ଆଈଙ୍କ ଭାଉଜ ବାହାଘର କେଉଁ 2 ବର୍ଷ ହୋଇଥିବ। ଆଈଙ୍କ ଅନ୍ୟ 2 ଭଉଣୀ ଆଈଙ୍କ ଠାରୁ ସାନ। ଏଣୁ ସେମାନେ ଦିନରେ ହିଁ ଦିନରେ ମେଳା ବୁଲି ଆସି ଘରେ ହାଜର। ଯେତିକି ଆପଣମାନେ ଜାଣିଛନ୍ତି ସ୍ତ୍ରୀ ଲୋକମାନେ କେତେ ମେଲାପି, ଏଣୁ ଆଗ କାଳରେ ସବୁ ଏକାଠି ହୋଇ ସାଥିରେ ଯାଉଥିଲେ। ଆଈଙ୍କ ଭାଉଜ, ପାଖ ପଡ଼ିଶା ଘର ଅନ୍ୟ ସ୍ତ୍ରୀ ଲୋକମାନେ ବି ମିଶି ମେଳା ପଡ଼ିଆକୁ ଗଲେ। ଯାତ୍ରା ଆରମ୍ଭ ହୋଇଯାଇଥିଲା। ସବୁ ଆରାମରେ ବସି ଦେଖୁଥିଲେ। ରାତି ପାଖାପାଖି 1 ହେବ। ଆଈଙ୍କ ଭାଉଜଙ୍କୁ ନିଦ ଲାଗିଲା। ସେ ଆଈଙ୍କୁ ବାଧ୍ୟ କଲେ ଘରକୁ ଫେରିଯିବା ପାଇଁ। ହେଲେ ବହିର ଆକର୍ଷଣ ଭାଗ ଚାଲିଥିବାରୁ ଆଈ ମନା କରୁଥିଲେ। କିନ୍ତୁ ଭାଉଜ ଯେହେତୁ ଘରକୁ ଯିବା ପାଇଁ ଚାହୁଁଥିଲେ, ଏକୁଟିଆ ଗଲେ ଡରିଯିବେ ଭାବି ଆଈ ବାହାରିଲେ ଯିବା ପାଇଁ। ଅନ୍ୟ ସାହି ଲୋକମାନେ ବି ବସିଥାନ୍ତି। ତାଙ୍କ ଭିତରୁ ଜଣେ ଆଈଙ୍କ ହିସାବରେ ଭାଇ ଓ ତାଙ୍କ ଭାଉଜଙ୍କ ଦିଅର ହେବ। ସେ କହିଲେ,
ଚାଲ, ମୁଁ ଛାଡ଼ି ଦେଇ ଆସିବି।
ହେଲେ ଆଈ କହିଲେ, ଏଠି ତ ଚମରା ସାହି ପାରା ହେଲେ ଆମ କୈବର୍ତ୍ତ ସାହି, ଏଣୁ ଆରାମରେ ଦୁହେଁ ଚାଲିଯିବି। ତାଙ୍କ ଅନିଚ୍ଛା ଦେଖି ସେ ଅଜା ବି ଆଉ ବେଶୀ ବାଧ୍ୟ କଲେ ନାହିଁ। ଆଈ କଥା ହୋଇ ହୋଇ ତାଙ୍କ ଭାଉଜଙ୍କ ସାଥେ ଆସୁଛନ୍ତି। ହଠାତ୍ କିଛି ସମୟ ପରେ ଆଈଙ୍କୁ ଲାଗିଲା କେହି ଜଣେ ଚମାର ସାହିର ଏକ ମୁଣ୍ଡରେ ଠିଆ ହୋଇଛି। ଆଈଙ୍କୁ ଲାଗିଲା ହୁଏତ କିଏ ଜଣେ ରାତିରେ ବାହାରକୁ ଉଠିଥିବ ବିଡ଼ି କି ସିଗାରେଟ୍ ପାଇଁ। ହେଲେ ଯାହା ବି ହେଉନା କାହିଁକି, ଯେ କେହି ବି ହେଉଥିବ ସେ ତ ଏମିତି ଏକଳ ନଥିବ। ତାଙ୍କ ଭାଉଜ ଏକଦମ ଗପରେ ଭୋଳ ହୋଇ ଆସୁଥାନ୍ତି। ମାନେ ଆଈ କୁଆଡ଼େ ନିଘା ନାହିଁ ତାଙ୍କର। ଆଈ କିନ୍ତୁ ସେଇ ଲୋକଟିକୁ ଠିକ୍ ଦେଖିଛନ୍ତି। ଏକଦମ ତ୍ରିପଣ୍ଡ କଳା ମଚମଚ ଶରୀର, ଉଚ୍ଚତା ବି 1.5ଟା ମଣିଷର ହେବ। ଆଈ ଯେତେ ଧୀରେ ଧୀରେ ଆଗକୁ ଯାଉଥାନ୍ତି ତାଙ୍କୁ ଅଜୀବ ଅଜୀବ ଲାଗୁଥାଏ, କାରଣ ସେ ଲୋକର ଉଚ୍ଚତା ବି ସେଇ ଅନୁପାତରେ ଅଧିକ ଜଣାଯାଉଥାଏ। ଆଈଙ୍କର ଭୟରେ ପିଲେଇ ପାଣି। ହେଲେ ତାଙ୍କ ଭାଉଜ ଆଖି ଦେଖି ନାହାନ୍ତି। କାଳେ ଭାଉଜ ଡରିଯିବେ ବୋଲି ଆଈ ଜୋର ଜୋରରେ ପାହୁଣ୍ଡା ପକାଉଥିଲେ। ହଠାତ୍ ତାଙ୍କୁ କିଛି ଭଲ ଲାଗିଲା ନାହିଁ।
ସେ ସେହି ଅଦ୍ଭୁତ ଲୋକକୁ ଆଉ ଥରେ ଦେଖିଲେ। ତା ଆଖି ଦୁଇଟି ଲାଲ ଅଙ୍ଗର ପରି ଜଳୁଥାଏ। ଶରୀର ତ ଅନ୍ଧାରରେ ଦେଖାଯାଉନଥାଏ, ହେଲେ ଆଖି ଦୁଇଟି ଠିକ୍ ଦେଖାଯାଉଥାଏ। ଆଈ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ତାଙ୍କ ଭାଉଜଙ୍କୁ ପଚାରିଲେ, ଭାଉଜ, ସେ କିଏ? ଏତେ ସମୟ ଧରି ଭାଉଜ ଯାହାକୁ ଦେଖିନଥିଲେ, ଆଖି ପଡ଼ିଲା କ୍ଷଣି ସଙ୍ଗେ ସାଙ୍ଗେ ଆଈଙ୍କ ହାତ ଧରି ପଛକୁ ପଛକୁ ଆସିଲେ। କିଛି ଦୂରକୁ ପଛ ପଛ ଆସିଲା ପରେ ଏକ ମୁହଁ ହୋଇ ମେଳା ପଡ଼ିଆକୁ ଦୌଡ଼ିଲେ। ସବୁ ଲୋକ ତାଙ୍କୁ ଏମିତି ଅବସ୍ଥା ଦେଖି କାରଣ ପଚାରିଲେ। ଭାଉଜ ଆଉ କିଛି କହିବା ଅବସ୍ଥାରେ ନଥିଲେ। ଆଈ ସବୁ କଥା କହିଲା ପରେ ତାଙ୍କ ସେହି ଭାଇ ଜଣକ ଏକ ବଡ଼ ଟର୍ଚ୍ଚ ନେଇ ଆସିଲେ ସତ୍ୟାସତ୍ୟ ଜାଣିବା ପାଇଁ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ସେ ଲୋକ ଗାୟବ। ସେ ରାତିଟି ନିଦହୀନ ହିଁ ବିତିଗଲା। ସବୁ ଅପେକ୍ଷା କରିଥିଲେ ଚମାର ସାହିର କେହି ଉଠିଲେ ତାଙ୍କୁ ସେ ଲୋକ କଥା ପଚାରିବେ। ସକାଳ ହେଲା, କେହି ଆଖି ପତା ବି ପକାଇ ନାହାନ୍ତି। ସେବେ ଜଣେ ମୁଖ୍ୟ ଲୋକ ତାଙ୍କ ସାହିର ଉଠି ଆସୁଥିଲେ। ତାଙ୍କୁ ଦେଖି ଏମାନେ ସବୁ ଘେରିଯାଇ ସେହି ରହସ୍ୟମୟ ଲୋକ ବିଷୟରେ ପଚାରିଲେ। କିନ୍ତୁ ଯାହା ଉତ୍ତର ଶୁଣିଲେ, ତାହା ଶୁଣି ତାଙ୍କ ହୋସ୍ ଉଡ଼ିଗଲା। ସେହି ଲୋକଟି ଜଣେ ମଣିଷ ନୁହେଁ, ଶୈତାନ ଥିଲା। ସେ କୁଆଡ଼େ ତାଙ୍କ ଏହି ଭଙ୍ଗା କୋଠି ମୂଳରେ ଥିବା ଚାକୁଣ୍ଡା ଗଛରେ ରୁହେ। ରାତି ହେଲେ ପୋଖରୀ କୂଳ ବାଉଁଶ ବୁଦାରୁ ଏ କୁଆଡ଼ୁ ଯାଏ ଧାଉଁଥାଏ। ବାଟରେ ଯିଏ ପଡ଼େ ତାର ନିସ୍ତାର ନାହିଁ। ଏଇ ଦୁଇ ଝିଅଙ୍କ ଭାଗ୍ୟ ବହୁତ ଟାଣ ଏବଂ ମାନେ ବଞ୍ଚି ଯାଇଛନ୍ତି। ଏକଥା ଶୁଣି ଆଈ ଓ ତାଙ୍କ ଭାଉଜ ତାଜୁବ। ତାଙ୍କୁ ଭଗବାନ ସେଦିନ ସହାୟ କରିଥିଲେ, ନହେଲେ କ'ଣ ଯେ ହୋଇଥାନ୍ତା। ଆଈ ଆଜି ବି ତାର ସେହି ରୂପକୁ ମନେ ରଖି ଆମକୁ ଏହି କାହାଣୀ ଶୁଣାନ୍ତି।